ନମସ୍ତେ। ନିବେଦନ କରବି ଓଡ଼ିଶାବାସୀ, ଭାରତବାସୀକୁ, ଯାହାକି ପକ୍ଷାଘାତ ରୋଗ ହଉଛେ କି ଭାତ ଦେଇଦଉନ୍। ଭାତ ଦେଇଦେଲେ କାଣା ହଉଛି, ପୁଣି ଆଉ ବଢ଼ି ଯାଉଛି ରୋଗଟା। ଭାତକୁ କଣ୍ଟ୍ରୋଲ କରୁନ୍, ମାଛ ମାଂସ ନେଇ ଦଉନ୍, ଚା ନେଇ ଦଉନ୍, ଆଉ ତାଙ୍କେ ରାଗି ନି କରାଉନ୍। ରାଗି ହେଲେ ପୁଣି ଥରେ ରୋଗଟା ବଢ଼ବା। ସେ କାଣା ଚାହୁଁଛନ୍? କିନ୍ତୁ ନିବେଦନ ଯେ ଯାହାକୁ ପକ୍ଷାଘାତ ହଉଛି, ତାକୁ ପ୍ରେମର ସହିତ, ହୃଦୟର ସହିତ, ତନମନ ସହିତ ତାଙ୍କୁ ସେବା ଦଉନ୍, ହସାବା ଲାଗି କୋସିସ କରନ୍, ହସେଇବା ଲାଗି। ପୁଣି ତାଙ୍କେ ତାଙ୍କ ଛୁଆ କି ତାଙ୍କ ନାତି କି ପୁତି ଯଦି ଅଛନ୍ ବୟସ୍କ ଲୋକ, ତାଙ୍କ ନାତି ସହିତ ତାଙ୍କେ ଦୋସ୍ତି କରିଦଉନ୍। ସେ ଯେନ୍ତା କି ସେ ଛୁଆ ତାର ପାଖେ ହିଟି ପଲା ଏମିତି ହେବାର ଅଛି, ଟିକେ କେମିତି ହେଲା, ଯେନ୍ତା ସେ ତାକେ ରକ୍ଷା କରବାର ଗୋଟେ ସିଷ୍ଟମ। ଦେଖୁନ୍, ବିନା ଔଷଧରେ ତାର ମାନେ ପାରାଲାଇସ୍ ରୋଗୀକୁ ଆରୋଗ୍ୟ କରବାର ସିଷ୍ଟମ କେନ୍ତା ଅଛି। ଧରିରେ ତାଙ୍କେ ତାର ପାଖେ କୁକୁଡ଼ି ଯଦି ଦୌଡ଼ି ଦେଲା, ସେ ଛୁଆକେ ଆକ୍ରମଣ କରବା, ଏନ୍ତା ଭୁରକୁଟି କରୁଛେ, ଛୁଆ ହିଟି ପଲା ଏନ୍ତା ଯଦି କରୁଛେ, ତାର ଦାଦି କାଣା କରବା? ତାର ନାତି ପ୍ରତି ଦରଦ ଥିବା ତ ସେ ଉଠବା ଲାଗି କୋସିସ କରବା, ସେ ଶ୍ରଦ୍ଧା ହେବା, ମୋ ଛୁଆକୁ ବଚେଇছে। ଏଟା ତାର ବୁଦ୍ଧି କେତେ ଆଗକେ କରୁଛେ, ତାର ଗତି କେତେ ଆଗକେ ହଉଛେ, ସେ କେତେ ଇମ୍ପ୍ରୁଭ କରୁଛନ୍। କିନ୍ତୁ ଲୁଣ ନେଇ ଦଉନ୍, ସାଧା ସାତ୍ତ୍ୱିକ ଭୋଜନ ଦଉନ୍। ରକ୍ତଚାପ ନେଇ ବଢ଼ବା ଯୋଗୁଁ ତାକେ ଟେନସନ୍ ନେଇ ଦଉନ୍, ରାଗି ନି କରନ୍, ପ୍ରେମର ସହିତ, ହୃଦୟର ସହିତ ସେବା ଦଉନ୍, ମାଲିସ କରୁନ୍, ପୁରା ହମେଶା ମାଲିସ କରୁନ୍। ଯେନ୍ ଜାଗାଟା ପଡ଼ି ଯାଇଛେ, ସେ ଜାଗା ପୁରା ମାଲିସ କରୁନ୍, ହମେଶା ମାଲିସ କରୁନ୍, ମାଲିସ ବନ୍ଦ ନାଇଁ କରୁନ୍। ତିନି ଥର ଚାରି ଥର ମାଲିସ କରୁନ୍। ଯେନ୍ଟା ବାରଟା, ଯେନ୍ଟା ହାତଟା ନି ଚାଲବା, ସେଟା ପିଟନ୍, ଏମିତି ଏମିତି ପିଟନ୍, ବାର ବାର ପିଟନ୍। ରୋଗୀ ରାଗି ହେଇଯିବା, ମତେ ଦୁଖୁଛେ ବୋଲବା, ତାପରେ ଜାଣବେ ଯେ ହଁ, ଯାହା ବି ହଉ ଆସିଗଲା ବଡ଼ିରେ ଜୀବନ ପଶଲା ବୋଲିକରି। କାରଣ ସେଟା ଅଚଳ ହେଇଯାଇସି, ସେ ଜାଣି ନି ପାରେ ଛୁଇଁଲେ ବି। ନିବେଦନ କରୁଛେ, ରୋଗୀକୁ ମାଲିସ କରବେ, ସଦାବେଳେ ମାଲିସ କରୁଥୁନ୍। ଯେହେତୁ ଚିକିତ୍ସା କରବା ପାଖକୁ ପହଞ୍ଚିବା ଆଗରୁ ତାକୁ ମାଲିସ କରବେ। ଆର୍ ଗରମ ଖାଦ୍ୟ ଦଉନ୍, ଥଣ୍ଡା ଖାଦ୍ୟ ନେଇ ଦଉନ୍। ଆଉ ଚା ବନ୍ଦ କରବେ, ଲୁଣ ବନ୍ଦ କରିଦେବେ। ତାଙ୍କର ନିଶା ଯଦି ଅଭ୍ୟାସ ଅଛି, ନିଶା ବନ୍ଦ କରିଦେବେ, ମାଛ ମାଂସ ବନ୍ଦ କରିଦେବେ, ଭାତ ଖାଇବାଟା ବନ୍ଦ କରିଦେବେ। କମ୍ ସେ କମ୍ 8 ଦିନ ଭାତ ଖାଇବାଟା ବନ୍ଦ କରିଦେବେ। ରୁଟି, କେବଳ ରୁଟି ଦେବେ। ଖାଇବା ପାଇଁ କାଣା ଦେବେ ବୋଇଲେ କେବଳ ରୁଟି ଦେବେ ଆର୍ ଖାଲି ଉଷୁମ ପାଣି ଦେବେ। ସଦାବେଳେ ଉଷୁମ ପାଣି ଦଉନ୍। ଯେତେ ବି ପକ୍ଷାଘାତ ରୋଗୀ ଅଛନ୍, ସମସ୍ତଙ୍କୁ ଆପଣ ରୁଟି ଦଉନ୍ ଆର୍ ଉଷୁମ ପାଣି, ସଦାବେଳେ ଉଷୁମ ପାଣି ଦଉନ୍। 7-8 ଦିନ ପରେ ତ ଭଲ ବୈଦ୍ୟ ଡକ୍ଟର ପାଖକୁ ଆପଣମାନେ ପହଞ୍ଚି ପାରବେ। ଭଲ ବୈଦ୍ୟ ପାଖକୁ ପହଞ୍ଚିଗଲେ ନିଶ୍ଚୟ ସେ ରୋଗରୁ ଆରୋଗ୍ୟ ହେବ। ଅସମ୍ଭବ ନାହିଁ, ସବୁ ସମ୍ଭବ। ଧରାପୃଷ୍ଠ ଯେତେ ବି ରୋଗ ଅଛି, ସବୁ ସମ୍ଭବ ହେ। ଗୋଟେ ଜିନିଷ ଅସମ୍ଭବ, ଯେନ୍ଟାକି ପ୍ରାଣବାୟୁ ଶରୀର ଚାଲିଗଲେ ତାକୁ ଆଉ ଆମେ ଫେରେଇ ନେଇପାରୁ ବା ରିଟର୍ନ କରିପାରୁ। କିନ୍ତୁ ନିବେଦନ କରୁଛେ, ଶରଣ ପଶୁଛେ ଆପଣମାନଙ୍କୁ ଯେ ଖରାଦିନ ହେଇ ଆସିଲା ନା, ଗଛ ମାନେ ଅଛେ, ଅନେକ ଜୀବଜନ୍ତୁ ଅଛନ୍, ନିଆଁ ନି ଲଗାନ୍ ଜଙ୍ଗଲକେ। ଶରଣ ପଶୁଛେ, କୋଟି କୋଟି ନିବେଦନ କରୁଛେ ଯେ ଆପଣମାନେ ଜଙ୍ଗଲରେ ନିଆଁ ନି ଲଗାନ୍। ନିଆଁ ଯଦି ଲାଗିଗଲା, ଅନେକ ଜଡ଼ିବୁଟି, ଅନେକ ଔଷଧି ଖରାପ ହେଇଯିବା। କୌଣସି ଜୀବ ଯଦି ସେନ୍ ତାର ଛୁଆ ଦେଇଥିବା, ମରିଯିବେ, ବହୁତ ହଇରାଣ ହେବେ। ଜୀବ ମାତ୍ରକେ ପ୍ରାଣକେ ଡର, ଇଚ୍ଛା ଲାଗ୍ସି ମୁଇଁ ବି ଖେଲବି ବୁଲବି ବୋଲିକରି। କିନ୍ତୁ ନିବେଦନ, ଶରଣ ପଶୁଛେ, ଆପଣମାନେ ନିଆଁ ନି ଲଗାଅନ୍। ଜଡ଼ିବୁଟି ଗୁଡ଼ାକ ଅଛେ ବୋଲିକି ଆମେ ସେବା ଦଉଛନ୍ ଅନେକ ଲୋକମାନଙ୍କୁ, ଆଉ ସେମାନେ ରୋଗରୁ ଆରୋଗ୍ୟ ହଉଛନ୍। ଆଶା ପ୍ରକାଶ କରିବି ଯେ ଆମେ ସମସ୍ତେ ପୁଣି ଗଛ ଗୋଟେ ଗୋଟେ ରୋପମା। ସେଟା ଯାଏଁ ଗଛ ବି ହଉ, ଗଛର ଦ୍ରବ୍ୟ ଗୁଣ ଯଦି ନେଇ ପାଇମା ବୋଲେ ପବନ ଆହାର ତ ପାଇପାରମା, ବିହାର ତ କରିପାରମା, ତ ସେ ତା ଛାଇରେ ତ ବସି ପାରମା। ସେଥି ନିମନ୍ତେ ଓଡ଼ିଶାବାସୀଙ୍କୁ ନିବେଦନ, ଶରଣ ପଶୁଛେ, ଆପଣ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗଛ ରୋପମା, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗଛ ରୋପମା। ଜୟ ହିନ୍ଦ, ଜୟ ଭାରତ। ଓଡ଼ିଶା ରାଜ୍ୟରୁ, କଳାହାଣ୍ଡି ଜିଲ୍ଲାରୁ ବୈଦ୍ୟରାଜ ଧର୍ମନାୟକ କହୁଥିଲି। ମୋର କଣ୍ଟାକ୍ଟ ନମ୍ବର ହେଲା 8018688107, 8018688107। କିନ୍ତୁ ନିବେଦନ ଯେ ଆପଣମାନେ ମଝିରେ କଲ୍ ନି କରିବେ। ଦିନ ସକାଳ 6ରୁ 9 ଏବଂ ସନ୍ଧ୍ୟା 6ରୁ 9, ଦୁଇ ଟାଇମ୍ ଯେମିତି ଦିଆହେଉଛି, ଦୁଇ ଟାଇମ୍ରେ ଆପଣମାନେ କଥାବାର୍ତ୍ତା ହେଇପାରିବେ। ବାକି ସମୟରେ ଆମେ ରୋଗୀ ସେବା କରୁଥିସୁଁ। ଆପଣମାନଙ୍କୁ ଅନୁରୋଧ କରୁଛୁଁ ଯେ ମଝିରେ ଆପଣମାନେ ଡିଷ୍ଟର୍ବ ନାଇଁ କରିବେ। ଶରଣ ଶରଣ ଶରଣ। 4 ମିନିଟ୍ ନା?
4 ମିନିଟ୍।